ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫାଇନାଲି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟି ସାରିଛି। ସିଟି କିମ୍ବା ଡିଏଲ୍ଇଡ଼ିର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମଟା 2025ରେ କଣ୍ଡକ୍ଟ ହେବାକୁ ଯାଉଥିଲା, ତାର ଆପ୍ଲାଏ ଡେଟ୍କୁ ନେଇକି ଆପଣମାନଙ୍କ ମନରେ ବହୁତ ଗୁଡ଼ିଏ କନଫ୍ୟୁଜ୍ ଥିଲା କି କେବେ ଆସିବ ମ୍ୟାମ୍ ଏହାର ଆପ୍ଲାଏ ଡେଟ୍। ବହୁତ ପିଲାମାନେ ମୋତେ କମେଣ୍ଟରେ ପ୍ରଶ୍ନ ପଚାରୁଥିଲେ କି କେବେ ଏକ୍ଜାମର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି। ଆପଣମାନେ ବି ନିଶ୍ଚିତ ଜାଣିଥିବେ, ମୁଁ ପୂର୍ବରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି କି ସମ୍ବାଦ ନ୍ୟୁଜ୍ ପେପରରେ ଗୋଟେ ଟେଣ୍ଡର ନୋଟିସ୍ ଆସିଥିଲା କି ଏଇ ଜୁନ୍ ମାସରେ ଆପଣମାନଙ୍କର ଆପ୍ଲାଏଟା ଆରମ୍ଭ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଏବେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। କ'ଣ ନା ଗତ ରାତି କିମ୍ବା ଆଜିର ନ୍ୟୁଜ୍ ପେପର, 11 ଜୁନ୍, ଯାହାକି ସମ୍ବାଦ ନ୍ୟୁଜ୍ ପେପରରେ ଗୋଟେ ଟେଣ୍ଡର ନୋଟିସ୍ ଆସିସାରିଛି, ପେଜ୍ 13ରେ ଯେଉଁଟାକି ପ୍ରକାଶିତ ହୋଇଛି କି ଆପଣଙ୍କର ଯେଉଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମଟା କଣ୍ଡକ୍ଟ ହେବାକୁ ଯାଉଥିଲା 2025ରେ, ତାର ଆପ୍ଲାଏ ଡେଟ୍ଟା ଆରମ୍ଭ ହେବାକୁ ଯାଉଛି। ସେଇଟା ଆପଣମାନଙ୍କର କେବେଠାରୁ ଆରମ୍ଭ ହେବାକୁ ଯାଉଛି ନା 12 ଜୁନ୍ ହେଲା। 12 ଜୁନ୍ ପାଖରୁ ଆପଣମାନଙ୍କର ସିଟି ଏଣ୍ଟ୍ରାନ୍ସର ଆପ୍ଲାଏ ଡେଟ୍ଟା ଆରମ୍ଭ ହେବାକୁ ଯାଉଛି। ଏ ନେଇ ଆପଣମାନଙ୍କର ଯେଉଁ ସବୁ କନଫ୍ୟୁଜ୍ ରହିଛି, ତାର ଆପ୍ଲାଏ ଡେଟ୍ଟା ତ 12 ପାଖରୁ ଆରମ୍ଭ ହେବ, ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ରହିଛି, ଏଜ୍ ଲିମିଟ୍, କ୍ୱାଲିଫିକେସନ୍, ଆପଣମାନଙ୍କର ଆପ୍ଲିକେସନ୍ ଫି କେତେ ଟଙ୍କା ଲାଗିବ, ଅନଲାଇନ୍ ଯେତେବେଳେ ଆପ୍ଲାଏ କରିବେ ସେତେବେଳେ ଆପଣମାନଙ୍କର ଆପ୍ଲିକେସନ୍ ଫି କେତେ ଲାଗିବ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇଦେବି। ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, କାହିଁକିନା ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି। ସେମାନେ ବି ମଧ୍ୟ ଜାଣିପାରିବେ ଆଉ ସେମାନେ ବି ମଧ୍ୟ ସିଟି ଏକ୍ଜାମକୁ ନେଇକି ତାଙ୍କ ମନରେ ବି ବହୁତ ପ୍ରଶ୍ନ ଥିଲା, ସେମାନେ ବି ଆପ୍ଲାଏ କରିପାରିବେ। ଆଉ ଏତିକି ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ଚ୍ୟାନେଲରେ ନୂଆ କରିକି ଆସିଥିବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍ଟି ଅନ୍ କରିକି ଅପଡ଼େଟ୍ ଗୁଡ଼ିକ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏହାର ଯେଉଁ ଆମର ଆସିଛି ସିଟି ଏଣ୍ଟ୍ରାନ୍ସର ଯେଉଁ ଏକ୍ଜାମଟି 2025ରେ କଣ୍ଡକ୍ଟ ହେବାକୁ ଯାଉଥିଲା, ଏହାର ଅଫିସିଆଲ ନୋଟିଫିକେସନ୍ ଆସିସାରିଛି, ଯେଉଁଟାକି ଟେଣ୍ଡର ନୋଟିସ୍ ଆସିଛି। ଏଇଟା SCERT, ଯେଉଁଟାକି ଆମର samsodisha.gov.in, ତାର ଅଫିସିଆଲ ୱେବସାଇଟ୍କୁ ଆସିନାହିଁ, କିଛି ସମୟ ଲାଗିବ। କିନ୍ତୁ ସମ୍ବାଦର ନ୍ୟୁଜ୍ ପେପରରେ ନିଶ୍ଚିତ ଆପଣମାନେ ଯାଇକି ଦେଖିପାରିବେ, ଯେଉଁଟାକି ପେଜ୍ 13ରେ ଲେଖାଯାଇଛି ଏ ସିଟି ଏକ୍ଜାମକୁ ନେଇକି। ତାର ଆପ୍ଲାଏ ଡେଟ୍ଟା ଯେଉଁଟା ରହିଛି ଆପଣମାନଙ୍କର ହେଉଛି 12 ଜୁନରେ ରହିଛି। 12 ଜୁନ୍ ପାଖରୁ ଆରମ୍ଭ ହେବାକୁ ଯାଉଛି ଆଉ ଲାଷ୍ଟ ଡେଟ୍ ରଖିଛି ଯେଉଁଟାକି 9/7/2025। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ +2 ପାସ୍ କରିଛନ୍ତି କିମ୍ବା +3 ପାସ୍, କିନ୍ତୁ ତାର ଏଜୁକେସନ୍ କ୍ୱାଲିଫିକେସନ୍ ରଖିଛି +2 ହେଲା, +2 ଆପଣମାନେ ଯଦି ପାସ୍ କରିଥିବେ, ତାହେଲେ ଆପଣମାନେ ଏଲିଜିବଲ୍ ହୋଇପାରିବେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ। ଆଉ ଯଦି ଆପଣମାନେ +3 ଏକ୍ଜାମ୍ ହେଉଛି ଦେଉଛନ୍ତି, ପଢ଼ୁଛନ୍ତି, ତଥାପି ଆପଣମାନେ ସିଟି ପାଇଁ ଆପ୍ଲାଏ କରିପାରିବେ। ଆଉ ଟୋଟାଲ୍ ସିଟ୍ ଆପଣମାନଙ୍କର ରହିଛି 6550। ତାପରେ ଆପଣମାନଙ୍କର ଯେଉଁ ରହିଛି, ଏଠି ଦେଖନ୍ତୁ କ'ଣ ରହିଛି ନା ଟୋଟାଲ୍ ସିଟ୍ ଦେଖିଲେ ଏତିକି। ଆପ୍ଲାଏ ଡେଟ୍ ହେଲା 12/6/2025, ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 9/7/2025। କ୍ୱାଲିଫିକେସନ୍ ରହିଲା +2 ପାସ୍। ତାପରେ ଆପଣମାନଙ୍କର ହେଉଛି ଯେଉଁ କ୍ୱାଲିଫିକେସନ୍ ରହିଛି +2 ପାସ୍, ଯଦି UR ପିଲାମାନେ, ଯେଉଁମାନେ ଜେନେରାଲ କାଟାଗୋରୀରେ ରହିଲେ, ଯଦି 50% ମାର୍କ ରଖିଥିବେ, ତାହେଲେ ସେମାନେ କ୍ୱାଲିଫାଇ କରିବେ, ମାନେ ଏଲିଜିବଲ୍ ହୋଇପାରିବେ ସିଟି ଏଣ୍ଟ୍ରାନ୍ସ ଯେଉଁ ଏକ୍ଜାମ୍ ଦେବାକୁ। ଆଉ ଯେଉଁମାନେ ରହିଲେ SC, BC, OBC, SC, ST, ଏଇ ଯେଉଁ କାଟାଗୋରୀର ପିଲାମାନେ ରହିଲେ, ଏମାନେ 45% ଯଦି ମାର୍କ ରଖିଥିବେ +2ରେ, ତାହେଲେ ସେମାନେ ବି ମଧ୍ୟ ଏଲିଜିବଲ୍ ହୋଇପାରିବେ। ଯଦି ଆପଣମାନଙ୍କର ମେଟ୍ରିକ୍, ମନେକର ଆପଣମାନଙ୍କର ମେଟ୍ରିକ୍ରେ ରହିଛି 60% ରହିଛି, କିନ୍ତୁ ଆପଣମାନଙ୍କର +2ରେ ରହିଛି କ'ଣ ନା ହେଉଛି 30% କି 35%, ତାହେଲେ ଆପଣମାନେ ଏଲିଜିବଲ୍ ହୋଇପାରିବେ ନାହିଁ। ଆପଣମାନଙ୍କୁ ଏତିକି ପରସେଣ୍ଟେଜ୍ ହିଁ ରଖିବାକୁ ପଡ଼ିବ। UR ପିଲାମାନେ 50% ରଖିବାକୁ ପଡ଼ିବ। ଆଉ ଯେଉଁମାନେ SC, BC, OBC, SC, ST ରହିଲେ, PS ମାନେ ଯେଉଁ ଆମର ଡିଜେବଲ୍ ପିଲା ରହିଲେ, ସେଇମାନଙ୍କର ହେଉଛି 45% ଯେମିତି ମାର୍କ ରହିଥିବା ଦରକାର। ତାପରେ ଆପଣମାନଙ୍କର ଯେଉଁ ରହିଛି ଏଜ୍ ଲିମିଟ୍ ରହିଛି, ଏଠି ଦେଖ, UR ପିଲାମାନେ ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ହେଲେ ସେମାନଙ୍କର ରହିଛି କେତେ ନା ହେଉଛି ଏଜ୍ ଲିମିଟ୍ଟା 30 ବର୍ଷ। ତାଙ୍କର ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ତାପରେ ଯେଉଁ SC, BC, OBC, SC, ST ଆଉ ଯେଉଁ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କର ହେଉଛି ଏଜ୍ଟା ରହିଛି 35 ବର୍ଷ। 35 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ନେକ୍ସଟ ରହିଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣମାନଙ୍କର କେତେ ଟଙ୍କା ଲାଗିବ ନା ଯେଉଁମାନେ UR, SC, BC, OBC ରହିଲେ କାଟାଗୋରୀରେ, ସେମାନଙ୍କୁ ଆପ୍ଲିକେସନ୍ ଫି ହେଉଛି 500 ଟଙ୍କା ଦେବାକୁ ପଡ଼ିବ। ଆଉ SC, ST ପିଲାମାନଙ୍କୁ 300 ଟଙ୍କା ଦେବାକୁ ପଡ଼ିବ। ତାହେଲେ UR, SEBC, OBC ଯେଉଁମାନେ ରହିଲେ, ସେମାନଙ୍କୁ ଏକ୍ସଟ୍ରା 200 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଏତିକି ଆପଣମାନଙ୍କର ଟୋଟାଲ୍ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଥିଲା, ଯେଉଁଟାକି ଆପ୍ଲାଏ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, କ୍ୱାଲିଫିକେସନ୍ କ'ଣ। ଆଉ ଯେଉଁଟା ଆପଣମାନଙ୍କର ଟେଣ୍ଡର ନୋଟିସ୍ ଆସିଛି, ସେଇଟା ବି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଦେବି, କ'ଣ କ'ଣ ସବୁ ସେଠାରେ ଲେଖାଯାଇଛି। ଦେଖନ୍ତୁ, ଏଠାରେ ଯେଉଁ ଆପଣମାନଙ୍କର ନୋଟିସ୍ ରହିଛି, ସମ୍ବାଦ ନ୍ୟୁଜ୍ ପେପରରେ ଆସିଛି, ପେଜ୍ ନମ୍ବର 13ରେ ଆସିଛି। ଆପଣମାନେ ଯଦି ନିଜେ ବି ଚାହୁଁଥିବେ, ସମ୍ବାଦ ନ୍ୟୁଜ୍ ପେପରକୁ ଯାଇକି ପେଜ୍ ନମ୍ବର 13ରେ ଏଇ ଯେଉଁ ନୋଟିସ୍ଟି ଆସିଛି, ଏଇଟା ଆପଣ ସମ୍ପୂର୍ଣ୍ଣ ରୂପେ ପଢ଼ିପାରିବେ। ଦେଖନ୍ତୁ, ଏଠାରେ କ'ଣ ଲେଖାଯାଇଛି ନା ଆଡ଼ମିସନ୍ ଟୁ DLED course, ଯେଉଁଟାକି 2025ରୁ 2027, ମାନେ 2 ବର୍ଷ କୋର୍ସ ଆପଣମାନଙ୍କର ରହିଛି। ତାପରେ ଯେଉଁ ଏକ୍ଜାମଟି କଣ୍ଡକ୍ଟ ହେବାକୁ ଯାଉଛି, ଏଇଟା ଆପଣମାନଙ୍କର ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତାପରେ ଏହା ହେଉଛି ଆପଣମାନଙ୍କର ରହିଛି, ଯେଉଁ କୋର୍ସଟା ରହିଛି, ଏଇଟା ଆପଣମାନଙ୍କର ଡିଫରେଣ୍ଟ ଏକ୍ଜାମିନେସନ୍ ସେଣ୍ଟରରେ ଆପଣମାନେ କରିପାରିବେ। ଯେଉଁ ସେଣ୍ଟରରେ ଚାହିଁବେ, ସେଇ ସେଣ୍ଟରରେ ଆପଣମାନେ ହେଉଛି କୋର୍ସଟାକୁ କରିପାରିବେ। ତାପରେ the date of online CBT examination shall be intimated to all candidate through SMS, email advertisement। ମାନେ ତାର ଯେଉଁ ଏକ୍ଜାମଟି କଣ୍ଡକ୍ଟ ହେବାକୁ ଯାଉଛି, କେଉଁ ଡେଟ୍ରେ ହେବ, ସେଇ ଡେଟ୍ଟି ଏପର୍ଯ୍ୟନ୍ତ ଡିକ୍ଲେୟାର ହୋଇନାହିଁ। ତାର ଗୋଟେ ହେଉଛି SMS, email ଯାଇକି ଆଡ଼ଭର୍ଟାଇଜମେଣ୍ଟ ଆସିବ। ତାପରେ ଏଥିରେ ଆପଣମାନଙ୍କର ରହିଛି କ'ଣ ନା ଯେଉଁ ଅନଲାଇନରେ ଯେଉଁ ଆପ୍ଲିକେସନ୍, ଯେଉଁ ଆପ୍ଲାଏ ଡେଟ୍ଟା ରହିଛି, ସେଇଟା ଆପଣମାନଙ୍କର ଡେଟ୍ଟା ଡିକ୍ଲେୟାର ହୋଇସାରିଛି, ଯେଉଁଟାକି ରହିଛି 12/6/2025 ଆଫ୍ଟର ହେଉଛି 2:30 ପୂର୍ବରୁ, ମାନେ ପରେ ଯେଉଁଟାକି ଏଠି ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଲେଖାଯାଇଛି 12/6/2025 ଆଫ୍ଟର 2:30, ମାନେ 2:30 ପରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଇଟା ଆପଣମାନଙ୍କର ରହିଛି 9/7/2025, ଯେଉଁଟାକି ମିଡ଼ ନାଇଟ୍ ପର୍ଯ୍ୟନ୍ତ ରହିଛି। ତା ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଅନଲାଇନ୍ ପେମେଣ୍ଟ ରହିଛି, ସେଥିରେ ବି ମଧ୍ୟ ଆପଣମାନଙ୍କର ଡେଟ୍ ଦିଆଯାଇଛି, ଯେଉଁଟାକି 12/6/2025ର ଅନଲାଇନ୍ ପେମେଣ୍ଟ ଆଉ ରହିଛି କେତେ ତାରିଖ ପର୍ଯ୍ୟନ୍ତ ନା 10/7/2025 ମିଡ଼ ନାଇଟ୍ ପର୍ଯ୍ୟନ୍ତ ରହିଛି। ଏହି ଡେଟ୍ ଭିତରେ ଆପଣମାନଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ ଆଉ ମଧ୍ୟ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ କରିବାକୁ ପଡ଼ିବ। ତାହେଲେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 9/7/2025, ତାହାରି ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର କିଛି ବି ଏହାକୁ ନେଇକି କରେକ୍ସନ୍, ମାନେ ଆପଣମାନେ ଆପ୍ଲାଏ କରିଲା ବେଳେ ଯଦି କୌଣସି ଭୁଲ କରିଦେଉଛନ୍ତି, କୌଣସି ଇସ୍ୟୁ ହେଉଛି, ଆପଣମାନେ ସେଇ ଇସ୍ୟୁଟାକୁ ଜଣାଇବା ପାଇଁ ଏଇ ଟୋଲ୍ ଫ୍ରି ନମ୍ବର ଯେଉଁଟାକି ଦେଇଛି, ଏଇ ନମ୍ବରରେ ଆପଣମାନେ ସେମାନଙ୍କୁ କଲ୍ କରିକି ଜଣାଇ ପାରିବେ। ତାଙ୍କର ମଧ୍ୟ ୱାର୍କିଂ ଡେ ଲେଖାଯାଇଛି, ଯେଉଁଟାକି 6ଟାରୁ ଆରମ୍ଭ ହେବ ରାତି 10ଟା ପର୍ଯ୍ୟନ୍ତ। ଏହି ସମୟରେ ଆପଣମାନେ ସେମାନଙ୍କୁ ଜଣାଇ ପାରିବେ। ତାପରେ ଏଠି ଆପଣମାନଙ୍କର ୱେବସାଇଟ୍, ଯେଉଁଟାକି ୱେବସାଇଟ୍ ରହିଛି, ଯେଉଁଟାକି ସିଟି ଏଣ୍ଟ୍ରାନ୍ସ ଏକ୍ଜାମର www.sams.odisha.gov.in, ww.scrtodisha.nic.in। ଏଇଟା ହେଉଛି ଆପଣମାନଙ୍କର କ'ଣ ନା ହେଉଛି ଯେଉଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ ରହିଛି, ତାର ୱେବସାଇଟ୍। ତାପରେ ଏଠି ଆପଣମାନଙ୍କର ଲେଖିଲା, "Interested candidate are required to refer the information brochure available on the above mention website for the DLED course 2025ରୁ 27 before applying for the course." ତାହେଲେ ଆପଣ ଆପ୍ଲାଏ ଡେଟ୍ ପୂର୍ବରୁ, ଯେଉଁଟାକି ରହିଛି, ମାନେ ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏଇ ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍କୁ ଯାଇକି ଆପଣ ଯାହା ବି ମେନସନ୍ କରାଯାଇଥିବ, ସବୁ ଇନଫର୍ମେସନ୍ ସେଠାରେ ଦେବେ। କ୍ୟାଣ୍ଡିଡେଟ୍ର ଯେଉଁ ରିକ୍ୱାର ରହିଛି, ଇନଫର୍ମେସନ୍ ରହିଛି, ସବୁ ସେଠାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣମାନେ ଆପ୍ଲାଏ କରିବେ। ତାପରେ ଯାଇକି ଆପଣ ଯେତେବେଳେ କ୍ୱାଲିଫାଏ କରିବେ, କ୍ୱାଲିଫାଏ କରିସାରିଲା ପରେ ଆପଣମାନେ କୋର୍ସଟି 2 ବର୍ଷ ହେଉଛି କମ୍ପ୍ଲିଟ୍ କରିବେ। ଏତିକି ହିଁ ଆପଣମାନଙ୍କର ପୁରା ଡିଟେଲ୍ସ ଇନଫର୍ମେସନ୍ ଥିଲା। ଯେଉଁମାନେ ବି ଚାହୁଁଛ ଦେଖିବା ପାଇଁ, ଏଇ ଯେଉଁ ନୋଟିସଟି ଆସିଛି, ସେ ନୋଟିସଟି ଆପଣମାନଙ୍କର ସମ୍ବାଦ ନ୍ୟୁଜ୍ ପେପରରେ ଆସିଛି ଆଉ ସବୁ ନ୍ୟୁଜ୍ ପେପରରେ ବି ଆସିଛି। କିନ୍ତୁ ସମ୍ବାଦ ନ୍ୟୁଜ୍ ପେପରରେ ଯେଉଁଟାକି ଲେଖାଯାଇଛି, 13 ପେଜ୍ରେ ଏଇଟା ପ୍ରକାଶିତ ହୋଇଛି। ପୁରା ଡିଟେଲ୍ସରେ ଏଇଟା ଆପଣମାନେ ପାଇପାରିବେ। ତାହେଲେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ମୁଁ କହିଥିଲି। ଯଦି କେଉଁମାନଙ୍କର କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ରହିଲି, ଜୟ ଜଗନ୍ନାଥ।